ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ। 1717 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ମତାଧିକାର ସାବ୍ୟସ୍ତ କଲେ ବହୁ ହେଭିୱେଟ୍। ତେଲେଙ୍ଗାନାରେ 17ଟି ଲୋକସଭା ଆସନରେ ସରିଲା ଭୋଟିଂ। ଭୋଟ ଦେଲେ ତେଲେଙ୍ଗାନାର ବହୁ ଟଲିଉଡ୍ ଅଭିନେତା। ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟିଂ ବେଳେ ପଶ୍ଚିମବଙ୍ଗରେ ହିଂସାକାଣ୍ଡ। ଟେକାପଥର ମାଡ଼ରେ ଭାଙ୍ଗିଲା ବିଜେପି ପ୍ରାର୍ଥୀଙ୍କ ଗାଡ଼ି। ବିଜେପି ତୃଣମୂଳ କଂଗ୍ରେସ ମଧ୍ୟରେ ଦୋଷ ଲଦାଲଦି। ସେପଟେ ଭୋଟରଙ୍କ ପରିଚୟ ଯାଞ୍ଚ କରି ଅଡୁଆରେ ହାଇଦ୍ରାବାଦର ବିଜେପି ପ୍ରାର୍ଥୀ ମାଧବୀଲତା। ଜେଡିଏସ୍ ନେତା ଏଚ୍ଡି ରେଭନ୍ନାଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଜାମିନ ପ୍ରଦାନ କଲେ ସ୍ୱତନ୍ତ୍ର କୋର୍ଟ। 5 ଲକ୍ଷ ଟଙ୍କା ଏବଂ ସମାନ ଅର୍ଥରାଶିର ଦୁଇ ଜଣ ଜାମିନଦାରଙ୍କ ବଦଳରେ ମିଳିଲା ଜାମିନ। ଅପହରଣ ମାମଲାରେ ମେ 4 ତାରିଖରେ ଗିରଫ ହୋଇଥିଲେ ଏଚ୍ଡି ରେଭନ୍ନା। ଏବଂ ଚର୍ଚ୍ଚାରେ ରାହୁଲଙ୍କ ବାହାଘର। ରାୟବରେଲୀ ନିର୍ବାଚନୀ ସଭାରେ ରାହୁଲ ଗାନ୍ଧୀ କେବେ ବାହା ହେବେ ବୋଲି ପଚାରିଲେ ଲୋକେ। ଶୀଘ୍ର ବାହା ହେବି କହି ମଞ୍ଚରୁ ପଳାଇଲେ ରାହୁଲ।